ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା, ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଫ୍ରାନ୍ସ। ଏହି ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ସେହିଭଳି ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ ୱେଲ୍ସ ମୁକାବିଲା ଏବଂ ରାତି 7ଟାରେ ଚତୁର୍ଥ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଭାରତ ସ୍ପେନ୍, ଯାହାକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ହକି ବିଶ୍ୱକପ୍ରେ ଭାରତ ଖେଳିବ ତାର ପ୍ରଥମ ମ୍ୟାଚ୍। ଆସନ୍ତାକାଲି ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ-ସ୍ପେନ୍। ଭାରତୀୟ ଟିମ୍ ଗ୍ରୁପ୍ ଡିରେ ସ୍ପେନ୍, ଇଂଲଣ୍ଡ, ୱେଲ୍ସ ସହ ରହିଛି। ସ୍ପେନ୍ ଟିମ୍ର ଫରୱାର୍ଡ ବେଶ୍ ଶକ୍ତିଶାଳୀ ରହିଥିବା ବେଳେ ଟିମ୍ ଡିଫେନ୍ସ ମଧ୍ୟ ସେତିକି ଦମଦାର। ଯଦିଓ ସ୍ପେନ୍ ବିଶ୍ୱ ରାଙ୍କିଙ୍ଗରେ ଅଷ୍ଟମ ସ୍ଥାନରେ ରହିଛି, ହେଲେ ବି ବିଶ୍ୱକପ୍ରେ ଦଳ ଫେଭରିଟ୍ ଭାବେ ଗଣାଯାଉଛି। ଦଳରେ ଇଗ୍ଲାସିସ୍ ଓ ଏନରିକ୍ ଗୋଞ୍ଜାଲେଜ୍ ବିପକ୍ଷ ଦଳର ଷ୍ଟ୍ରାଟେଜି ଏପଟ ସେପଟ କରିବାର ଦକ୍ଷତା ରଖନ୍ତି। ଏ ଦୁଇ ଖେଳାଳି ଗେମ୍ ଚେଞ୍ଜର ଭାବେ ଉଭା ହୋଇପାରନ୍ତି। ସ୍ପେନ୍ ଟିମ୍ ନିକଟରେ ପ୍ରୋ ଲିଗ୍ରେ ଭଲ ପ୍ରଦର୍ଶନ କରିଛି। ସେପଟେ ବିଶ୍ୱ ରାଙ୍କିଙ୍ଗର ଷଷ୍ଠ ସ୍ଥାନରେ ଥିବା ଭାରତୀୟ ଟିମ୍ର ୟଙ୍ଗ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ଉପରେ ରହିଛି ଗୁରୁଦାୟିତ୍ୱ। ଦଳକୁ ନୂଆ ଗେମ୍ ପ୍ଲାନ୍ ଓ ଷ୍ଟ୍ରାଟେଜି ସହ ପଡ଼ିଆକୁ ଓହ୍ଲାଇବାକୁ ହେବ। ଅମିତ ରୋହିଦାସ, ହରମନପ୍ରୀତ ସିଂ, ବରୁଣ ଡ୍ରାଗ୍ ଫ୍ଲିକ୍ ଦାୟିତ୍ୱ ସମ୍ଭାଳିବା ସହ ଫରୱାର୍ଡ ଖେଳାଳିଙ୍କୁ ଫୁଲ୍ ସ୍କିଲ୍ ଓ ଟେକ୍ନିକ୍ରେ ଖେଳିବାକୁ ପଡ଼ିବ। ଭାରତୀୟ ଖେଳାଳି ଠିକ୍ ପୋଜିସନରେ ଖେଳିଲେ ପ୍ରତିପକ୍ଷ ଗୋଲ୍ କରିବାରେ ସକ୍ଷମ ହେବା କଷ୍ଟକର ହେବ। ଭାରତ ସହ ପୁଲ୍ ଡିରେ ଥିବା ଇଂଲଣ୍ଡ ଖେଳାଳିଙ୍କୁ ଅଟକାଇବା ମଧ୍ୟ ଭାରତ ପାଇଁ ହେବ ଚ୍ୟାଲେଞ୍ଜ। ଇଂଲଣ୍ଡ ଟିମ୍ରେ 3ରୁ 4 ଜଣ ବିଶ୍ୱସ୍ତରୀୟ ଡ୍ରାଗ୍ ଫ୍ଲିକର ରହିଛନ୍ତି। ଏମାନେ ଯେକୌଣସି ସମୟରେ ଖେଳର ଦିଶା ବଦଳାଇବାରେ ସକ୍ଷମ। ଇଂଲଣ୍ଡ ଟିମ୍ ବିଶ୍ୱ ରାଙ୍କିଙ୍ଗର ପଞ୍ଚମ ସ୍ଥାନରେ ରହିଛି। ନିକଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ବିପକ୍ଷରେ ଇଂଲଣ୍ଡ ଚମତ୍କାର ପ୍ରଦର୍ଶନ କରିଛି। ତେଣୁ ଭାରତୀୟ ଖେଳାଳିଙ୍କୁ ପ୍ରତି ମ୍ୟାଚ୍କୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ସେପଟେ ୱେଲ୍ସ ପ୍ରଥମ ଥର ବିଶ୍ୱକପ୍ ପାଇଁ କ୍ୱାଲିଫାଇ କରିଥିବାରୁ ଭାରତ ପାଇଁ ଏହାକୁ ମାତ୍ ଦେବାରେ ସେତେଟା କଷ୍ଟ ହେବନି। ସେହିଭଳି ଭାରତ ନିଜ ମାଟିରେ ବିଶ୍ୱକପ୍ ଖେଳୁଥିବାରୁ ଘରୋଇ ଦର୍ଶକଙ୍କ ସମର୍ଥନ ଦଳକୁ ଉତ୍ସାହିତ କରିବ।
ଭାରତୀୟ ଦଳ ଯେଉଁ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି, ଯାହା ସବୁ ତାଙ୍କର ରହିଯାଇଛି ସର୍ଟ କମିଙ୍ଗସ୍, ତାକୁ ଓଭରକମ୍ କରିସାରିଛନ୍ତି ଅଷ୍ଟ୍ରେଲିଆନ କୋଚ୍ଙ୍କ ତତ୍ତ୍ୱାବଧାନରେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିବ ଏବଂ ସ୍ପେନ୍ ବିରୁଦ୍ଧରେ ବିଜୟ ଲାଭ କରିବ ପ୍ରଥମ ମ୍ୟାଚ୍।
ଭାରତ ଚିରାଚରିତ ଖେଳଠାରୁ ଭିନ୍ନ ଧରଣର ଖେଳ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ହକି ଖେଳାଳି। ତଥାପି ନିଜ ଖେଳ ସହ ଡି ଏରିଆରେ ଦଳକୁ ଫାଉଲରୁ ବଞ୍ଚିବା ସହ ଯାହା ସୁଯୋଗ ମିଳିବ ତାକୁ ଗୋଲରେ କନଭର୍ଟ କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ସେହିଭଳି ଭାରତୀୟ ଦଳର ଉପ ଅଧିନାୟକ ଭାବେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିଲେ। ଏବେ ନିଜ ମାଟିରେ ଭଲ ପ୍ରଦର୍ଶନ କରି ସେ ଭାରତକୁ ଚାମ୍ପିୟନ କରାଇବାରେ ବଡ଼ ଭୂମିକା ନେବେ ବୋଲି ଆଶା ରଖିଛନ୍ତି ଅମିତଙ୍କ କୋଚ୍।
ଆଜିକାଲି ଦେଖାଯାଏ ତ ସର୍ଟ ପାସ୍ରେ ମାନେ ବେଶୀ ଖେଳାଯାଉଛି, ଲଙ୍ଗ ପାସ୍ ବହୁତ କମିଯାଇଛି, because long pass ବହୁତ କମ୍ ମିଳେ, ମୌକା ମିଳେ, ମାନେ ଲମ୍ବା ହିଟ୍ ମାରିବାକୁ ଆଉ ସ୍ପେସ୍ ନଥିଲେ ଲଙ୍ଗ ହିଟ୍ ଯିବନି, ତେଣୁ ଯାଏନି ଆଷ୍ଟ୍ରୋଟର୍ଫରେ ବେସିକାଲି। ତ ତେଣୁକରି ଆମେ ଯେଉଁ ଖେଳିକିରି ଆସୁଥିଲେ short passes and the medium pass, ସେଗୁଡ଼ାକ ଯଦି ଆମେ ଖେଳିବୁ ତାହେଲେ ଆମ ପାଇଁ ବହୁତ ସୁବିଧା ହେବ।
ଆଜିକାଲି ଟିମ୍ରେ ସମସ୍ତ ପେନାଲ୍ଟି କର୍ଣ୍ଣର ହିଁ ବେଶୀ ଗୋଲ୍ କରିଥାନ୍ତି। ତେଣୁକରି ଯେହେତୁ ଆମ ପାଖରେ ବେଷ୍ଟ ରସର ଅଛି, ବେଷ୍ଟ ଡିଫେଣ୍ଡର ପେନାଲ୍ଟି କର୍ଣ୍ଣର ପାଇଁ ଅଛି, ତେଣୁକରି ମୁଁ ଆଶା କରୁଛି ଯେ ଅମିତ ରୋହିଦାସ ନିଶ୍ଚିତ ଭାବରେ ଭଲ କରିବ। ଦ୍ୱିତୀୟରେ ନିଜ ମାଟିରେ ଖେଳୁଛି।
ବିଶ୍ୱକପ୍ ହକି ପାଇଁ କଳିଙ୍ଗ ଷ୍ଟାଡିୟମ ଓ ବିର୍ସାମୁଣ୍ଡା ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମ ଥର ପାଇଁ ରାଉରକେଲାରେ ବିଶ୍ୱକପ୍ ହକି ଖେଳାଯାଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲାଗି ରହିଛି। ସେହିଭଳି ଭୁବନେଶ୍ୱରରେ ମଧ୍ୟ ହକିକୁ ନେଇ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ବାପି ପାଲଙ୍କ ସହ ଅଶୋକ ଦାସ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।